ଇଏ ହେଲା ବେଙ୍ଗବତୀ କନ୍ୟା, ବୁଝିଲୁ?
ଇଏ ହଁ।
ଆମେ ହେଲେ ମନ୍ଦୋଦର ଋଷି।
ହଁ।
ହେଲା?
ହଁ।
ହେଲେ ଇଏ ଆମର କଣ ହେଲା?
ଇଏ ମାଇପ ହେଲା।
କଣଟା?
ମାଇପ ହବ।
କେଡ଼େ ମୂର୍ଖଟା ହେ। ଆମେ ପରାରେ ଝିଅ ଜନ୍ମ କଲେ।
ଓ, ବେଙ୍ଗୁରୁ ଜନ୍ମ କଲେ ଆମ ଝିଅ ହବ ସିଏ।
ହେଲା, ଇଏ ହେଲେ ଝିଅ।
ଝିଅ ତ ତୁ ଝିଅ, ସିଏ ତୋ ଝିଅ।
ଆମେ ହେଲେ ବାପା।
ମୁଁ ହେଲେ ତା ବାପା।
ହଁ। ଆମେ ପରା ଦୁଇ ଜଣ ଋଷି। ତୁ ଋଷି ନାହିଁ, ଆଉ ତୁ କିଏ?
ମୁଁ ତା କଥା।
ତୁ ବାୟା। ହଉ, ଶୁଣନ୍ତୁ।
ହଁ, ଇଏ ତୋ ବାପା।
ଆରେ ବେଙ୍ଗାବତୀ ବୋଲି ନାମ ତାହାର ଦେଲେ,
ହଁ।
ଝିଅ କରି ଋଷି ଆଶ୍ରମେ ରଖିଲେ।
ହଉ ହଉ।
ଝିଅ କରି ଋଷି ଆଶ୍ରମେ ରଖିଲେ।
ହରି।
ଏପରି କେତେ ଦିନ ଗଲା ହେ ବିପିନ, ଯୁବାବତୀ ହେଲା ବେଙ୍ଗାବତୀ କିଳାଣ।
ଓ, ସାନରୁ ବଡ କନ୍ୟା ହେଇଗଲା।
ଆଜ୍ଞା, ପୁଷ୍ପ ଉଦ୍ୟାନରେ ଦିନେ ବେଙ୍ଗାବତୀ ବୁଲୁଥାଏ ମନ କରି ହରସବତୀ।
ହଉ।
ଆଉ କିଷ୍କିନ୍ଧାର ରାଜା ବାଳି ବୀରବର ପୁଷ୍ପ ଉଦ୍ୟାନରେ ଆସି ମିଳିଲା ସତର।
ହରି ହରି।
ପୁଷ୍ପ ଉଦ୍ୟାନରେ ଆସି ମିଳିଲା ସତର।
ମାମୁଁ, ଏଇଟା କେଉଁଟା ଖାଇଲୁ?
ଆରେ କିଷ୍କିନ୍ଧାର ରାଜା ବାଳି, ଇଏ ବାନର ରାଜା ବାଳି।
ଇଏ ବାଳି, ଇଏ ଆଗା ବାନର ରଜା, ଇଏ ବାନର ରଜା ବାଳି, ଇଏ ବାନର ରଜା ବାଳି।
କିଷ୍କିନ୍ଧାର ରାଜା ବାଳି, ବାନର ରାଜା।
ତୋ ନାଙ୍ଗୁଟା କାଇଁ? ଏ ତୋ ଗାଣ୍ଡିଟା ଲମ୍ବା।
ଆରେ ବାଳି ରାଜା ଆସି ପହଞ୍ଚିଗଲା।
ହଁ ହଁ।
ବେଙ୍ଗାବତୀକୁ ଦେଖି ମୋହିତ ହୋଇଲା,
ହଉ।
କାମରେ ଆତୁର ହୋଇ ପ୍ରୀତି ମାଗିଲା।
ହରି।
କାମରେ ଆତୁର ହୋଇ ପ୍ରୀତି ମାଗିଲା।
ହଁ।
ବାଳିର ରୂପ ଦେଖି ସେ ବେଙ୍ଗାବତୀ କାମରେ ଆତୁର ହୋଇଲା ଝଟତି। ଦୁହେଁ ଦୁହିଁକୁ ଭଲ ପାଇଲେ ଜାଣ, ଏପରି କେତେ ଦିନ ଗଲା ହେ ସୁଜନ।
ଏ ମାମୁଁ, ମାମୁଁ, କେମିତି ହଉଛନ୍ତି ଦେଖେ।
କଣ ବାୟା? ଆରେ ବାଳି ରାଜା ବେଙ୍ଗାବତୀକୁ ଭଲ ପାଇଲା, ବେଙ୍ଗାବତୀ ବାଳିକୁ ଭଲ ପାଇଲା। ଆରେ ତୁ କାହିଁକି ଏମିତି ହଉଛୁ?
ଆ ତୁ ମୁଁ ଭଲ ପାଇ ହବା।
ଆରେ ଦୁହେଁ ଦୁହିଁକୁ ଭଲ ପାଇଲେ ଜାଣ,
ହଉ।
ଏପରି କେତେ ଦିନ ଗଲା ହେ ସୁଜନ।
ହଁ।
ଏପରି କେତେ ଦିନ ଗଲା ହେ ସୁଜନ।
ହଉ ହଉ।
ବାଳି ବ୍ରିଜେ ବେଙ୍ଗାବତୀ ହେଲା ଗର୍ଭଭାର। ବାଳି ବ୍ରିଜେ ବେଙ୍ଗାବତୀ ହେଲା ଗର୍ଭଭାର। ଏକଥାକୁ ଜାଣିଲେ ସେ ଋଷିବର। ଏକଥାକୁ ଜାଣିଲେ ସେ ଋଷିବର।
ହଁ।
ବାୟା ରସରେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା।
କାଇଁ ଆ ପେଟୁଟା ଉଞ୍ଚୁ ଦଉନି? କହୁଛୁ ଆ ଯୋଗୁ ଇଏ ହେଲା ପରାରେ।
ଆରେ ସେ କଣ ବେଙ୍ଗାବତୀ ନା କଣ ସେ ବାଳି?
ହଁ।
ନା ନା, ମୋର ସମସ୍ତ ଦର୍ଶକ ବନ୍ଧୁମାନେ ଏ ପୁରାଣଟାକୁ ବୁଝିବା ପାଇଁ ବର୍ତ୍ତମାନ ସେ ଦୁହେଁ ଅଭିନୟ କରୁଛନ୍ତି।
ଆ ଯୋଗୁ ଇଏ ହେଇନି। ନାଇଁଲେ ତା ଯୋଗୁ ତୁ ହେଇନୁ ହେଲା, ଅଭିନୟ କରୁଛୁ।
ବୁଝିଲୁ? ଯେତେବେଳେ ବେଙ୍ଗାବତୀ କନ୍ୟାଟା ଗର୍ଭବାସ ହେଇଗଲା, ଜାଣିଦେଲେ ମନ୍ଦୋଦର ଋଷି।
ହଁ। ତା ବୋପା ଜାଣିଦେଲା।
ଝିଅର ଲକ୍ଷଣ ଦେଖି ଋଷି ଜାଣିଦେଲେ ଝିଅ ଗର୍ଭବତୀ।
ହଁ ହଁ।
ଋଷି ପଚାରିଲେ, ଝିଅ, ଏ ପାପ କର୍ମ କୋଉଠେ କଲୁ ଲୋ ମା?
ଝିଅ, କହିଲେ ମା ବାନ୍ତି ଆଉଛି, ଲେମ୍ବୁ ଆଚାର ଟିକେ ଆଣିଦେ, କମଳା ଆଚାର ଟିକେ ଆଣିଦେବି, ଆମ୍ବିଳି ଆମ୍ବିଳି ବାନ୍ତି ଆଇଲା ହେଳିଆ ନାଗୁଛି, ଆମ୍ବୁଲ ଟିକେ ଦେବି।
ତୋର ଜାବ ଖସି ଯାଉଥିବ, ତୁ ଖାଇଦେ।
ବୋପା କହୁଛି ଝିଅକୁ ଆମ୍ବୁଲ ଆଣିଦେବି।
ହେଲା, ଝିଅ ହେଇଛି ପରା ଗର୍ଭବାସ ଆଇବନି।
ପୁଅ, ଆରେ ଋଷି ଜାଣିଦେଲେ ଝିଅ ଗର୍ଭବତୀ। ଋଷି ପଚାରିଲେ, ମା, ଏ ପାପ କର୍ମ କୋଉଠେ କଲୁ ରେ ମା?
ହଁ। ହେ ଋଷିବର, ଏସବୁ କର୍ମ ବାଳିରାଜା
ଝିଅ,
ଏ
କରିଛନ୍ତି।
ବାନରଦା,
ବାଳି ମହାରାଜ,
କିଷ୍କିନ୍ଧାର ରାଜା ବାଳି, ଏ ବାଳି, ତୁ ମୋର କନ୍ୟାକୁ ଗର୍ଭବାସ କରିଛୁ।
ଏ ବାଳି, ହେଇଛୁ।
ଖରାପ କରିଦେଲୁ ତୁ।
କନ୍ୟାକୁ ମୋର ବିବାହ କରିବୁ।
ହଁ, ବିବାହ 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 ବିବାହ।
ରହ ରହ ରହ।
ଏ ମାମୁଁ ନେଇ ଯାଉଛି ରେ, ମାମୁଁ ନେଇ ଯାଉଛି, ନେଇ ଯାଉଛି ରେ।
ଆରେ ବର୍ତ୍ତମାନ ନୁହଁ, ଶୁଭ ଯୋଗ ଦେଖି ମୋର କନ୍ୟାକୁ ଆସି ତୁ ବିବାହ କରିବୁ।
ମହାରାଜ, ହଁ, 10 ଦିନ ଗଲେ ହବ?
ସେପରି ନୁହଁ, ଜାନି ଯୌତୁକ ଦେବି, ବିବାହ କରେଇବି, ତାପରେ ଝିଅକୁ ନେଇକିରି ଯିବୁ।
ହଁ ହଁ, ନାଇଁ ମହାରାଜ, ମୋ ଚାଲି ଯୌତୁକ କିଛି ଲୋଡ଼ା ନାହିଁ, ମୋ ରାଜନଗର ପଡିଛି।
ହଁ ହଁ, ଆଚ୍ଛା,
ବାଲିଟା ଧନୀଟା ଆଜ୍ଞା, ଆର ପିନ୍ଧିବାଟା କଂସାମୂଳେ ବହିବାଟା, ଏ ଦିଟା ଛାଡ଼ିଲେ ଆର ସବୁ ଅଛି।
ହଁ ହଁ। ହେଲେ ବାଳି ରାଜା,
ଚାଳରେ ତିନି ତାଲା କରିଦେଇଛି, ଉଡେଇ ନେଇଯିବ ବୋଲି
ତୁମେ କୋଉ ଦିନ ଆସିବ?
ଭଡ଼ା ଘର
ମହାରାଜ, 10 ଦିନ ଗଲେ ହବ କି?
ନା ନା,
ହବନି?
ଏତେ ଦିନ।
ଝିଅର 8 ମାସ ଗର୍ଭ,
ହଁ,
ହଁ,
ଡେରି ହୋଇଗଲେ ଅସୁବିଧା ଘଟିଯିବ।
କାଲିକି ହବ?
ଆଉ ଥରେ
ତେଣୁକରି ତୁମେ ଶୀଘ୍ର ଆସି ମୋର କନ୍ୟାକୁ ବିବାହ କରିବ।
କାଲିକି ହବ କି?
ହଁ, କାଲିକି ଶୁଭ ଯୋଗ ଅଛି।
ହେଲେ 200 ଲୋକ ପାଇଁ ରୋଷେଇ କରିଦିଅ।
ତମର ବରଯାତ୍ରୀ କେତେ ଆସିବେ?
200 ଲୋକ।
200 ଲୋକ।
ମେଣ୍ଢା ମାଂସ ଖାଉଛ? ମେଣ୍ଢା ମାଂସ ଆଇ।
ଏ
ହଁ
ଯେତେବେଳେ ବାଳିରାଜା ସମ୍ମତ କରି ଯାଇଛି
ମହାରାଜ,
ହଁ,
200 ଲୋକ ପାଇଁ।
ବର ବେଶ ସାଜିବା ପାଇଁ,
ଯ ଯ ଯ
ଆରେ ବର ବେଶ ସାଜି କରି ଯାଇଛି ବାଳି, ବେଙ୍ଗାବତୀ ଯାଇଛି ବନେ ପୁଷ୍ପ ତୋଳି।
ହଉ
ବାଳି ରାଜା ଯାଇଛି ରେ ବର ବେଶ ସାଜି, ବର ବେଶ ସାଜି କରି ଯାଇଛି ବାଳି, ବେଙ୍ଗାବତୀ ଯାଇଛି ରେ ବନେ ପୁଷ୍ପ ତୋଳି।
ହଉ ହଉ।
ଏମନ୍ତ ସମୟରେ ଲଙ୍କାର ରାବଣ ଆଉ ପୁସ୍ତକ ଦାନରେ ଯାଉଥିଲା ଟିଆଣ।
ହଁ,
ଆଜ୍ଞା, ଆପଣ ଟିକେ ରାବଣ ପାଠ କରିବେ ଆଜ୍ଞା।
ରାବଣ ଆଉ ଅର୍ଜୁନ ପାଠ କିଏ କରିବ?
ହଁ ହଁ, ବିଷୟଟା ଜାଣିବା ପାଇଁ।
ତୋ ବୋଉକୁ ଦେଇଦବା।
ତାଙ୍କ ବୋଉ ଅର୍ଜୁନ ପାଠ ମାନିବ?
ଆଠୁଆ ବୋଉକୁ ଭଲ ମାନିଅ,
ଆରେ ସ୍ତ୍ରୀ ଲୋକକୁ ଅର୍ଜୁନ ପାଠ ମାନିବ କିରେ?
ଭଲ ମାନିଅ।
କେମିତି ବା?
ଆ ବୋଉରୁ ଛାତି ଭାଗୁଟା ଅଛି, ତୋ ବୋଉଟା ତୋଠୁ ମୋଟା ନାହିଁ କିରେ?
ହାଇ
ଏଇ
ଆଜ୍ଞା, ଆକୁ ଯଦି ରାବଣ କରିବ ଭଲ ହବ ନା ନାହିଁ?
ଶୁଣେ
ଆଜ୍ଞା, ଆକୁ ଯଦି ଅର୍ଜୁନ କଲେ ଭଲ ହବନି?
ନାଇଁ ନାଇଁ, ମତେ ଅର୍ଜୁନ କଲେ ନାହିଁ, ମେ ସୁଭଦ୍ରା କରିବ ହେଲେ ଭଲ ହବ।
ବାବୁ, ଆପଣ ନିଜକୁ ଭାବନ୍ତୁ ବର୍ତ୍ତମାନ ମୁଁ ରାବଣ ହେଲା, ହେଲା କି?
ନିଜକୁ ଭାବ।
ହଁ,
ଆପଣ ଭାବିଲେ ତ ନିଜକୁ ରାବଣ।
ରାବଣ।
ଏମନ୍ତ ସମୟରେ ଲଙ୍କାର ରାବଣ ପୁଷ୍ପକ ବିମାନେ ଯାଉଥିଲା ଟିଆଣ,
ହଉ
ଆକାଶ ମାର୍ଗୁ ତଳକୁ ଦେଲା ଚାହିଁ, ଦିବ୍ୟ ସୁନ୍ଦରୀ ଝିଅ ଗୋଟିଏ ବନେ ବୁଲଇ,
ଭାଇ
କେଡ଼େ ସୁନ୍ଦରୀ କନ୍ୟାରେ ରାବଣ ଦେଖିଣ, କାମ ବାଣେ ଘାରି ହୋଇ ଗଲାରେ ରାବଣ। ଆଜ୍ଞା ପୁଷ୍ପକ ଜାନୁ ରାବଣ ଓହ୍ଲାଇ ଆସିଲା, ଆଜ୍ଞା ପୁଷ୍ପକ ବିମାନୁ ରାବଣ ଓହ୍ଲାଇ ଆସିଲା, ଲତ ଆଢୁଆଳରେ ଲୁଚି ଦେଖିଲା, ଲତା ଆଢୁଆଳରେ ଲୁଚି ଦେଖିଲା,
ଭାଇ, ହଁ,
ମନ୍ଦୋଦର ଋଷିଙ୍କର କନ୍ୟା ଯେ ଏହି, ରାବଣ ଏ କଥା ଜାଣିଅଛି ଭାଇ,
ହଉ,
ବାଳି ରାଜାକୁ ଏତ ଭଲ ପାଉଛି, ରାବଣ ମନ ମଧ୍ୟେ ବିଚାର କରନ୍ତି, ବାଳି ରୂପକୁ ହେ ରାବଣ ଧରିଲା, ବେଙ୍ଗାବତୀ ପାଶରେ ଯାଇ ପ୍ରବେଶ ହୋଇଲା, ବେଙ୍ଗାବତୀ ପାଶରେ ଯାଇ ପ୍ରବେଶ ହୋଇଲା।
ହଁ, ହଉ, ହଁ,
ବେଙ୍ଗାବତୀ ଦେଖ ମନେ ବିଚାର କରିଲେ, ବାଳି ରାଜା ମୋର ସ୍ୱାମୀ ଆସିଲେ ଭାବିଲେ, ହତ ଧରା ଧରି ହୋଇ ଦୁହେଁ ଚାଲିଗଲେ, ମନ୍ଦୋଦର ଋଷିଙ୍କ ପାଶରେ ମିଳିଲେ। ଆରେ ଋଷିକୁରେ ଦୁଇ ଜଣ ପ୍ରଣାମ କରନ୍ତି, ମନ୍ଦୋଦର ଋଷିରେ କଲ୍ୟାଣ ବାଛନ୍ତି, ବିବାହ କରିବାକୁ ପୁଣି କଲେ ଆୟୋଜନ, ବହୁ ଶାସନ ବ୍ରାହ୍ମଣକୁ ଦେଖ ଦେଲେ ବରିଣ, ବର କନ୍ୟାକୁ ଦେଖରେ ବେଦୀରେ ବସାଇଲେ, ବ୍ରାହ୍ମଣ ଦେଖ ବିବାହ ବାକ୍ୟ ପଢିଲେ, ମନ୍ଦୋଦର ଋଷିରେ କନ୍ୟାଦାନ କରୁଛନ୍ତି,
ଭାଇ, ହଁ, ହଉ,
ବାଳି ରାଜା ବର ବାଳି ଯେମିଣି।
ହଉ।
ଯେତେବେଳେ ବାଳି ରାଜା ଯାଇଥିଲା ବରବେଶ ସାଜିବା ପାଇଁ, ବରବେଶ ସାଜି ଆସି ବାଳି ରାଜା ପହଞ୍ଚିଗଲା ବିବାହ ବେଦୀ ଉପରେ।
ହଁ। ହଁ।
ଦେଖିଲା ତା ସ୍ତ୍ରୀକୁ କିଏ ଜଣେ ବାଳି ରୂପ ଧରି ବାହା ହେଇଯାଉଛି।
ଆରେ ଆରେ ଆରେ,
ଆରେ ମୁଁ ତ ଗୋଟେ ବାଳି, ଇଏ ବାଳି କିଏ?
ଏ ଶଳା ଡୁପ୍ଲିକେଟ ବାଲି କିଏ? ହଁ, ଶଳା ଆମ ଘରେ
ମୋ ସ୍ତ୍ରୀକୁ ବାହା ହେଇଯାଉଛି, ମୋ ରୂପ ଧରି, ମୋ ବାଳି ରୂପକୁ ଧରି ବାହା ହେଇଯାଉଛି।
ଆମ ଘରେ ତୁ ଘୁରି ଯାଉଥିଲା।
ଆରେ ବାଳି ରାଜା ଜାଣିଦେଲା ଇଏ ଲଙ୍କାଧିପତି ରାବଣ, ଇଏ ଲଙ୍କାଧିପତି ରାବଣ, ଏ ମାୟାବୀ ଅସୁର, ମୋ ସ୍ତ୍ରୀକୁ ଇଏ ବାଳି ରୂପ ଧରି ବାହା ହେଇଯାଉଛି।
ହଁ।
ହୁଙ୍କାର କରିଣ ବାଳି ଉଠିଲା ସତ୍ବର, ରାବଣ ସମ୍ମୁଖରେ ହୋଇଲା ହାଜର। ଆରେ ରାବଣ ସମ୍ମୁଖରେ ହୋଇଲା ହାଜର। ରାବଣ ମୁଖକୁ ଚାହିଁ କହଇ ବାଳି, ଆରେ କନ୍ୟା ଚୋର ମୁଖରେ ଲେପି ବିଛୁନ କାଳି। ବାଳିର ମୁଖକୁ ଚାହିଁ କହଇ ରାବଣ, ମାଙ୍କଡ଼ ମୁହାକୁ ଲାଜ ନାହିଁ ରେ ପୁଣ। ରାବଣ କହଇ ଇଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ଏ
ବାଳି ରାବଣ ଦୁହେଁ ଦ୍ୱନ୍ଦ୍ୱ କରିଣ, ଏପରି କେତେ ସମୟ ଗଲା ବିତିଣ।
ଏ ରହିବ ରହିବ, ଏ ଅଇଁଠାକିଆ ପିଲା ଶଳା ରାବଣଟା ପରନାରୀ ଚୋରଟା ଆଜ୍ଞା। ସୁନ୍ଦର ସୁନ୍ଦର ମା ଭଉଣୀ ଦେଖିଲେ ଚୋରଉଛି, ତୋ ମା ଭଉଣୀ କିଏ ଚୋରେଇବ ରେ?
ହେଲେ ମଧ୍ୟ ନେବି ଏକ,
ହରେ ଅଇଁଠା ଦିଆ ପିଲା, ତାଠୁ ଗର୍ଭବାସ ହେଇଛି ପରା ରେ, ତା ଅଇଁଠା ତୁ କାଣି ଖାଉଛୁ ରେ?
ହେଲେ ନେବି ଏକ।
ମୁଁ ରକ୍ତ ପରୀକ୍ଷା କରିବି, ଯାହାର ହବ ସିଏ ନବ। ଅଇଁଠା
ଆଉ ରାବଣ କହଇ ଏ ମୋହର ସ୍ତ୍ରୀ, ବାଳି କହଇ ପୁଣି ମୋହର ସ୍ତ୍ରୀ।
ହଉ।
ମୋର
ମୋ ସ୍ତ୍ରୀ କହି ରାବଣ ଗୋଟିଏ ଗୋଡ଼ ଧରିଲା, ମୋର ସ୍ତ୍ରୀ କହି ବାଳି ଗୋଟିଏ ଗୋଡ଼ ଧରିଲା। ଦୁହେଁ ଦୁହିଁଙ୍କୁ ଝିକା ଝିକି କରିଣ, ଦୁଇ ଫାଳ ହୋଇଗଲା ବେଙ୍ଗାବତୀ ଜାଣ। ଆଜ୍ଞା ଦୁଇ ଫାଳ ହେବାରୁ ପିଲାଟିଏ ଜନ୍ମ ହୋଇଲା।
କାନେ
ସହଜେ ତ ବେଙ୍ଗାବତୀ ଗର୍ଭବାସ ଥିଲା, ସହଜେ ତ ବେଙ୍ଗାବତୀ ଗର୍ଭବାସ ଥିଲା।
କାନେ କାନ୍ଦୁ ତୁ? ଖାଇଦେ ଖାଇଦେ, ମୋ ପୁଅ ଖାଇଦେ ଖାଇଦେ, ମୋ ପୁଅ ଖାଇ।
ବାୟା ବାଳି କହିଲା ମୋ ସ୍ତ୍ରୀ, ରାବଣ କହିଲା ମୋ ସ୍ତ୍ରୀ।
ହଁ।
ଦି ବୀର ବେଙ୍ଗାବତୀ କନ୍ୟାର ଦି ଗୋଡ଼କୁ ଧରି ଝିକା ଝିକି କରିଦେଲେ। ବେଙ୍ଗାବତୀ କନ୍ୟାଟା ମଝିରୁ ଫାଳ ହେଇଗଲା ରେ ବାୟା।
ଏ ମାମୁଁ,
ଏ ଯୋଉ ବାଳି ଅରସରେ ବେଙ୍ଗାବତୀ ଗର୍ଭବାସ ଥିଲା, ତା ଗର୍ଭରୁ ଛୁଆଟି ଖସି ତଳେ ପଡିଗଲା।
ମାମୁଁ ଅଣ୍ଡ୍ରା ପିଲାଟା ହେଇଛି ରେ।
ହଁ।
ଦେଖୁନୁ।
ତୁ ଦେଖେ।
ଆ ନା କଣ ଦବା? ବେଦୀ ଉପରେ ପିଲାଟା ଜନ୍ମ ହେଇଛି।
ଆରେ ନାମ କଣ ଦେଲେ?
କିସ?
ଅଙ୍ଗ ଚିରି ଜନ୍ମ ହେବାରୁ ଅଙ୍ଗଦ ନାମ ହୋଇଲା। ବେଙ୍ଗାବତୀର ଅଙ୍ଗ ଚିରି ଜନ୍ମ ହେବାରୁ ଅଙ୍ଗଦ ନାମ ହୋଇଲା। ବେଦୀ ଉପରେ ପୁଅ ଜନ୍ମ ହେଲା।
ହଉ।
ପାନ ତ ପାନରେ ଭାଇ ବଙ୍ଗାଳୀ ପାନ, ମା ବିଭା କାଳେ ପୁଅ ହେଲା ଜନ୍ମ।
ଖାଇଦେ ଖାଇଦେ, ମନ୍ଥି ହେନା।
ବେଙ୍ଗାବତୀ ବିଭା କାଳେ ଅଙ୍ଗଦ ଜନମ। ଆରେ ବେନି ଫାଳ ହୋଇ ବେଙ୍ଗାବତୀ ପଡ଼ିଛି।
ଠିକ।
ଆରେ ବାଳି ରାବଣରେ ଯୁଦ୍ଧ କରୁଛନ୍ତି।
ହଁ।
ଅଙ୍ଗଦ ବେଦୀରେ ଜନ୍ମ ହୋଇଛି।
ହଉ।
ବ୍ରହ୍ମା ଦେଖରେ ମନେ ବିଚାର କଲେ, ଏ ପ୍ରଳୟ ଯେତେବେଳେ ହୋଇଯିବ ଭଲେ, ତଥାପି ରାବଣ ବାଳି ଯୁଦ୍ଧ ଛାଡ଼ିବେ ନାହିଁ।
ହଉ।
ଆରେ ବ୍ରହ୍ମା ଆସି ତତକ୍ଷଣେ ମିଳିଲେ ଭାଇ।
ହଉ।
ଭାଇଆ, ବ୍ରହ୍ମା ଆସି ପହଞ୍ଚିଗଲେ।
ହଁ। ହଁ।
କାହିଁକି ନା ବାଳି ଛାଡ଼ିବା ପିଲା ନାଇଁ ରେ ପୁଅ।
ନାଇଁ ନାଇଁ।
ବ୍ରହ୍ମାଙ୍କ ବରରେ ରାବଣ ବଳିଆର ହେଲେ ମଧ୍ୟ କିନ୍ତୁ ବାଳି ରାଜା କାହାକୁ ଛାଡ଼ିବା ପିଲା ନାହିଁ।
ରାବଣ। ହଁ। ତାକୁ ନାଶଦାନୀ କରିଦେଇଥିଲା ଆଉ।
ଆରେ ଯୁଦ୍ଧ କଲେ ସେ ଅଧିକ ବଳ ନେଇଯାଏ, ତେଣୁକରି ବାଳି ଛାଡ଼ିବନି।
ହଁ। ନା।
ବ୍ରହ୍ମା ଆସି ପହଞ୍ଚିଲେ।
ହଁ।
ବ୍ରହ୍ମା ସମାଧାନ କଲେ କଣ?
କଣ ନ୍ୟାୟ କଲେ?
ବ୍ରହ୍ମା କହିଲେ ରୁହ, ଯୁଦ୍ଧ ସମାଧାନ କର।
କେମିତି କରିବା?
ନ୍ୟାୟ କଲେ ବ୍ରହ୍ମା। କଣ ନ୍ୟାୟ କଲେ?
କଣ କଲେ? କଣ?
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
ହଁ।
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା।
ପିତୃଦତ୍ତ କନ୍ୟା। ହୁଁ।
ତେଣୁ ମନ୍ଦୋଦର ଋଷି କନ୍ୟାଙ୍କୁ ରାବଣକୁ ଦାନ କରିଦେଇଛନ୍ତି।
ଓ ଝିଅ ବେଦୀ ଉପରେ ଦାନ ଦେଇ ଦେଇଛି।
ଦେଲା ନାରୀ ହେଲା ପାରି ତହିଁରେ କି ଅଧିକାରୀ।
ବାଲି ରୂପ ଧରି ରାବଣ ବିବାହ ହେଇଯାଇଛି।
ମନ୍ଦୋଦର ଋଷି କନ୍ୟାକୁ ଦାନ କରିଦେଇଛନ୍ତି।
ହଁ ହଁ।
ତେଣୁ କନ୍ୟା ଉପରେ ଅଧିକାର ଅଛି ରାବଣର।
ହୁଁ।
ତେଣୁ ରାବଣ ଏ କନ୍ୟାଟାକୁ ନଉ।
ହୁଁ।
ହେଲେ କେମିତି ନେଲେ? ଇଏ ତ ବେଙ୍ଗାବତୀ କନ୍ୟା ଫାଳ ହେଇ ପଡିଛି।
ଦି ଫାଳ ହେଇଯାଇଛି।
ବ୍ରହ୍ମା କଣ କଲେ? ଦୁଇ ଫାଳକୁ ଧରି ଦୁଇ ହସ୍ତରେ ଧରି ସଂଯୋଗ କଲେ। ତାକୁ ସଞ୍ଜୀବନୀ ମନ୍ତ୍ର ପଢି କମଣ୍ଡଳରୁ ଜଳ ସିଞ୍ଚି ତାକୁ ଜୀବନ୍ୟାସ ଦେଲେ।
ତା ନାଁ କଣ ଦେଲେ?
ତା ନାମ ରଖିଲେ ମନ୍ଦୋଦରୀ।
ମନ୍ଦୋଦରୀ।
ମନ୍ଦ କର୍ମ କରିବାରୁ ନାମ ରଖିଲେ ତାର ମନ୍ଦୋଦରୀ।
ହଁ ହଁ
ବେଙ୍ଗାବତୀ କନ୍ୟା, ତାପରେ ନାମ ହେଲା ମନ୍ଦୋଦରୀ।
ହଁ
ତେଣୁକରି ମନ୍ଦୋଦରୀକୁ ବିବାହ କଲେ ରାବଣ। ତେଣୁକରି ବ୍ରହ୍ମା କହିଲେ କନ୍ୟାଟାକୁ ରାବଣ ନଉ, ଇଏ ତ ବାଳି ରସରେ ପୁଅଟା ଜନ୍ମ ହୋଇଛି ଅଙ୍ଗଦ, ତେଣୁକରି ଅଙ୍ଗଦ ପୁଅକୁ ବାଳି ରାଜା ନଉ।
ହୁଁ ହଁ। ଏରେ ତୋ ପୁଅକୁ ଧରିଯା ତୁ, ଏରେ ତୋ ମାଇକୁ ରଖିଛି ରେ, ଛାଡ଼ିଦେବି।
ତେଣୁକରି ଯୁଦ୍ଧ ସମାଧାନ ହେଲା।
ହଁ
ବାଳି ରାଜା ପୁଅକୁ ଧରି କିଷ୍କିନ୍ଧ୍ୟାକୁ ଗଲେ।
ହୁଁ
ରାବଣ କଣ କଲେ? ମନ୍ଦୋଦରୀକୁ ଧରି ଲଙ୍କାଗଡ଼କୁ ଗଲେ।
ହେଲା ଦେଖ।
ଯୁଦ୍ଧ ସମାଧାନ ହେଲା।
ହଁ ହଁ,
ଆରେ ଯାହା ପଚାରିଥିଲି ରେ ବାୟା ଦେଲି କହିଣ,
କହିଲୁ ତ ଡାଉଟ ରହିଗଲା।
ଆରେ ରାମାୟଣ କଥା ତତେ ଦେଲି କହିଣ, ପାଇଲା କି ତୋର ମନ ଜୀବର ଧନ, ଆଉ ପାଇଲା କି ତୋର ମନ।
ହଉ। ହଁ।